କରୋନାରୁ ଜିତିଲେ ୮୧ ବର୍ଷର ବୃଦ୍ଧ। କରୋନା ଭୂତାଣୁ ସଂକ୍ରମିତ ହୋଇ ବି ଶେଷରେ ରୋଗକୁ ହରାଇ ସୁସ୍ଥ ହୋଇଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆର ଗୋପୀନାଥ ଡାକୁଆ। ଗୋପୀନାଥଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପରେ ତାଙ୍କ ପରୀକ୍ଷାରୁ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ ଜୁନ୍ ୨୮ରେ ପ୍ରଥମେ ଟିଏମ୍ସି, ପରେ ରାଇକିଆ କେଏମ୍ଆର୍ଏସ୍ ହସ୍ପିଟାଲ ଓ ତାପରେ ଫୁଲବାଣୀ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ଚିକିତ୍ସା କରାଯିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇଥିଲା ଏବଂ ସେ ସୁସ୍ଥ ଅନୁଭବ କରିବାରୁ ପୁନର୍ବାର ତାଙ୍କର ରକ୍ତ ନମୁନା ପରୀକ୍ଷା କରାଗଲା ଏବଂ ତାହା ନେଗେଟିଭ୍ ଆସିଥିଲା। ଜୁନ୍ ୮ ବେଳକୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ଗତକାଲି ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। କୋଭିଡ୍ ହସ୍ପିଟାଲରେ ତାଙ୍କର ସେବା ଯତ୍ନକୁ ନେଇ ଗୋପୀନାଥ କୃତଜ୍ଞତା ଜଣାଇବା ବେଳେ ସେପଟେ ୮୧ ବର୍ଷର ବୃଦ୍ଧ ମହାମାରୀରୁ ସୁସ୍ଥ ହେବା ଖବର ଅନେକଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଜାଣିଥିବେ ଯେ କନ୍ଧମାଳ ଜିଲ୍ଲାରେ ୧୯୯ ଜଣ ସଂକ୍ରମିତ ହୋଇଥିବା ବେଳେ ୧୮୯ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ମାତ୍ର ୧୦ଟି ଆକ୍ଟିଭ କେସ୍ ରହିଛି। ଫୁଲବାଣୀରୁ ହୁରଞ୍ଜନ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।